ଏଇ ସଦାଲୋଚନା କାର୍ଯ୍ୟକ୍ରମରେ ସବୁଦିନ ପରି ମଝିରେ ମଝିରେ ବହୁତ ଦିନ ପରେ ଯୋଡି ହେଇଛନ୍ତି ଆମର ପଣ୍ଡିତ ଶ୍ରୀ ଲକ୍ଷ୍ମୀଧର ନାୟକ ଦା, ସମ୍ମାନୀୟ ଅଧୁର୍ଯ୍ୟ କର୍ମୀ ଟିଟିଲାଗଡରୁ। ଅନେକ ବାର ସେ ଯୋଗ ଦେଇ ତାଙ୍କର ସୁନ୍ଦର ସୁନ୍ଦର କଥା, ପ୍ରଭୁଙ୍କର କଥାମୃତ ଆମକୁ ଶୁଣେଇ ଚାଲିଛନ୍ତି। ଏଇଥର ମଧ୍ୟ ସେ ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ବିଷୟ ରଖାଯାଇଛି ସାଧୁ ସାବଧାନ। ୟା ପରେ ଆଲୋଚନା ରଖି ଆମ ସମସ୍ତଙ୍କୁ ସେଇ କଥାମୃତ ପାନ କରି ପ୍ରତି ପ୍ରତ୍ୟେକକୁ ଧନ୍ୟ କରି ତୋଳିବେ। ଲକ୍ଷ୍ମୀଧର ଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ସୁଶାନ୍ତ ଭାଇ, ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ଜୟଗୁରୁ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନନ୍ଦ, ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ମୋର ଆଜାନୁଲମ୍ବିତ ଭକ୍ତିପୂର୍ଣ୍ଣ ଜୟଗୁରୁ। ଆଜି ଅହୋଭାଗ୍ୟ ଆମର ପ୍ରତ୍ୟେକ ଦିନ ଭଳି ଆଜି ସେଇ ଦିନ, ସେଇ ମୁହୂର୍ତ୍ତ, ସେଇ ସନ୍ଧ୍ୟାକାଳୀନ ସତ୍ସଙ୍ଗ, ଆମର ଭକ୍ତି ତରଙ୍ଗ ସତ୍ସଙ୍ଗ ଗଜପତି ଆନୁକୂଲ୍ୟରେ ଏହା ସୁଷ୍ଠୁ ସୁନ୍ଦର ରୂପେ ପରିଚାଳିତ ହେଇ ଆସୁଅଛି। ଏ ଆମର ଭକ୍ତି ତରଙ୍ଗର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ସେଇ କର୍ତ୍ତବ୍ୟ ନିଷ୍ଠା ଏବଂ ଯେଉଁ ବାଧା ବିଘ୍ନକୁ ଅତିକ୍ରମ କରି ସେ ଆସି ଆଜି ଆମମାନଙ୍କୁ ପହଞ୍ଚେଇ ଦେଇଛନ୍ତି ତାଙ୍କର ଲକ୍ଷ୍ୟସ୍ଥଳରେ। ତେଣୁ ପରମ ପିତାଙ୍କ ପାଖରେ ମୁଁ ତାଙ୍କର ମଙ୍ଗଳ କାମନା କରେ। ଦୟାଲ ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ, ସେ ଇଷ୍ଟମୁଖୀ ଚଳନରେ ସେ ଚାଲନ୍ତୁ। କାରଣ ଆଜି ସେଇ ଦିନ ଯାଇକି 838 ଦିନ ବ୍ୟାପୀ, 838 ଦିନ ବ୍ୟାପୀ ସେମାନଙ୍କ ପ୍ରଚେଷ୍ଟାରେ ସୁଷ୍ଠୁ ସୁନ୍ଦର ପରିଚାଳନା ନେଇଛନ୍ତି। ଆମର ସାଧୁ ସଙ୍ଗ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରି ସେମାନେ ଧନ୍ୟ ହେଇଛନ୍ତି। ବିଶେଷ କରି ହୃଦୟାନନ୍ଦ ଭାଇ ତାଙ୍କର ଯୋଉ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି, ପରମ ପିତା ତାଙ୍କର ମଙ୍ଗଳ କରନ୍ତୁ। ଯାଉ ବର୍ତ୍ତମାନ ସେଇ ଦିବ୍ୟ ସତ୍ସଙ୍ଗ ଆମର ଦେଓଘରେ ବି ସେ କର୍ମୀ ଶରଣ୍ୟ ବର୍ତ୍ତମାନ ସୁଷ୍ଠୁ ସୁନ୍ଦର ରୂପେ ସମାହିତ ହେଉଛି, ହେଇସାରିଲାଣି। ସମସ୍ତେ ଆନନ୍ଦରେ ଅଧୀର ଗଦଗଦ ହେଇ ପଡ଼ିଛନ୍ତି। ମୋର ଗୋଟିଏ କଥା କଣ କି, ଆଜି ଭାଇ ଗୋଟିଏ ସୁନ୍ଦର ଟପିକ ଦେଇ ଦେଇଛନ୍ତି, ସାଧୁ ସାବଧାନ। ତେଣୁ ଏ ଟପିକ ଦେବା ଭିତରେ ଆଜି ଏଇ ଯୋଉ ଆମକୁ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଗୋଧାଦିତ୍ୟ ମହାନ୍ତି, ତାଙ୍କର ପିତା ବିଦ୍ୟାଧର ମହାନ୍ତି ସୁନାବେଡାର, ତାଙ୍କର ପାରିବାରିକ ମଙ୍ଗଳ ପାଇଁ ଭୋଗନ ପ୍ରଦାନ କରିଛନ୍ତି। ପରମ ପିତା ତାଙ୍କର ମଙ୍ଗଳ କରନ୍ତୁ। ଆଉ ଏଇ ସତ୍ସଙ୍ଗ ସୁଷ୍ଠୁ ସୁନ୍ଦର ରୂପେ ପରିଚାଳନା କରୁଛନ୍ତି ମୋର ସମ୍ମାନ ସୁଶାନ୍ତ କୁମାର ପଟ୍ଟନାୟକ ଠାକୁରଙ୍କର ପାଞ୍ଚଧରୀ ଯାଜକ ଦେବ ମହାସିଂହରୁ, ମୁଁ ତାଙ୍କର ମଧ୍ୟ ମଙ୍ଗଳ କାମନା କରୁଛି। ଆଜି ଏଇ ଦେବ ସତ୍ସଙ୍ଗରେ ଉପସ୍ଥିତ ମୋର ମାର୍ଗଦର୍ଶକ, ମୋର ସମ୍ମାନନୀୟ ଠାକୁରଙ୍କର ସହପ୍ରତିନିଧି ଯିଏକି ବିଜୟ କୁମାର ଆଚାର୍ଯ୍ୟ ଆଜି ଉପସ୍ଥିତ ଅଛନ୍ତି, ସବୁଦିନ ସେ ବି ଉପସ୍ଥିତ ରୁହନ୍ତି। ଆଉ ମଧ୍ୟ ମାନ୍ୟଗଣ୍ୟ ମୋର ଋତିକ ଦେବତା ପାଲହଡ଼ାରୁ ନରୋତ୍ତମ ପ୍ରଧାନ ଦା ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ପଦ ତଳେ ମୋର କୋଟି କୋଟି ପ୍ରଣାମ ଜଣାଏ। ବିଜୟ ଭାଇଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଜଣାଏ। ଜୟ ହଉ। ଆଜି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା କରି ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ଠାକୁର ବରେଣ୍ୟ ଠାକୁରଙ୍କର ସହପ୍ରତିନିଧି ଦେବ, ଅଧୈର୍ଯ୍ୟ ଦେବ, ଯାଜକ ଦେବ, ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ମାତୃମଣ୍ଡଳୀ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ଠାକୁରଙ୍କର ଆତ୍ମଜ ବିନମ୍ର କୋଟି କୋଟି ପ୍ରଣାମ ଜଣାଇ ଦୟାଲୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଯୋଉ ବିଷୟ ରଖାହେଇଛି ସାଧୁ, ତେଣୁ ମୋର ଗୋଟେ କଥା, ଛୋଟିଆ କଥାଟିଏ ରାମକୃଷ୍ଣ ପରମହଂସ ଦେବ କହୁଥିଲେ, ଏଇ ମନୁଷ୍ୟ ଶରୀର ଭିତରେ ଯେପରି ବାତ, ପିତ୍ତ, କଫ ନାଡି, ତିନିଟା ନାଡି ଅଛି। ତର୍ଜନୀ ପିତ୍ତ ସଂଯୁକ୍ତା, ମଧ୍ୟମା ବାତଗାମିନୀ, ଅନାମିକା ଶ୍ଲେଷ। ଗୋଟେ ଫୋନ ଆସିଗଲା ଦାଦା, ଲାଇନରେ ଅଛି, ହ୍ୟାଲୋ ଦାଦା, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ ଜୟଗୁରୁ। ସୁଶାନ୍ତ ଭାଇ ଜୟଗୁରୁ।
ଆଜ୍ଞା ଜୟଗୁରୁ ଆଜ୍ଞା, ଆପଣଙ୍କ କଥା କ୍ଲିୟର ଆସୁଛି, ଆପଣ ଆରମ୍ଭ କରନ୍ତୁ।
ନାଇଁ, କଥାଟା କ୍ଲିୟର ଆସୁଛି ଯେ, କଥାଟା କଣ ହଠାତ୍ ଦୁଇଟା ଫୋନ ଆସିଗଲା ତ ମୁଁ ଭାବିଲି କାଳେ କଟି ଯାଇଥିବ ବୋଲି।
ନାଇଁ ନାଇଁ, ଆସୁଛି ଆସୁଛି। ସୁଶାନ୍ତ ଭାଇ କହୁଥିଲି, ମୁଁ ବିଶ୍ୱନାଥ ଆଚାର୍ଯ୍ୟ ଭାଇ କହୁଥିଲି। ଆପଣ ଆରମ୍ଭ
ଆଜ୍ଞା ଆଜ୍ଞା ଦାଦା, ଜୟଗୁରୁ ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ, ଆରମ୍ଭ କରନ୍ତୁ।
ତେଣୁ ମନୁଷ୍ୟ ଶରୀର ଭିତରେ ତିନୋଟି ନାଡି ରହିଛି। ଗୋଟେ ହେଲା ତର୍ଜନୀ, ମଧ୍ୟମା, ଅନାମିକା। ତର୍ଜନୀ ପିତ୍ତ ସଂଯୁକ୍ତା, ମଧ୍ୟମା ବାତଗାମିନୀ, ଅନାମିକା ଶ୍ଲେଷ ସଂଯୁକ୍ତା, ସନ୍ନିପାତେ ତ୍ରିଭୀଷଣ। ତେଣୁ ରାମକୃଷ୍ଣ ପରମହଂସ ଦେବ କହିଲେ ବାତ, ପିତ୍ତ, କଫ ନାଡି। ତର୍ଜନୀ ପିତ୍ତ ସଂଯୁକ୍ତା, ତର୍ଜନୀ ଆଙ୍ଗୁଠିଟା ହଉଛି ପିତ୍ତ ଗାମିନୀ, ମଧ୍ୟମା ବାତଗାମିନୀ, ତେଣୁ ମଧ୍ୟମା ନାଡିଟା ହଉଛି ବାତ। ଅନାମିକା ଶ୍ଲେଷ ସଂଯୁକ୍ତା, ଅନାମିକା ନାଡିଟା ହଉଛି ଶ୍ଲେଷ। ତେଣୁ ବାତ, ପିତ୍ତ, କଫ ନାଡି ତ୍ରୟକୁ ଜାଣିବାକୁ ହେଲେ ଆମେ କଣ କରିବାକୁ ପଡିବ ନା ଯେ ବୈଦ୍ୟ ସାଙ୍ଗରେ ଆମେ ଥିବା ଦରକାର, ତାଙ୍କଠାରୁ ବୁଝିବା ଦରକାର। ସେହିପରି ଈଶ୍ୱର କିଏ, ତାଙ୍କର ସତ୍ତା କଣ, ଏସବୁ ଜାଣିବାକୁ ଇଚ୍ଛା କଲେ ଏ ଯୋଉ ସାଧୁ ସଙ୍ଗ କରାଯାଏ। ଏସବୁ ଆମେ ଜାଣିବାକୁ ଇଚ୍ଛା କଲେ କଣ ହୁଏ ନା ସାଧୁ ସଙ୍ଗ କରାଯାଏ। ସେଥିପାଇଁ ସତ୍ୟାନ୍ୱେଷଣ କଲେ ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ତେଣୁ ଆମେ ତ ସେ ଆଗ୍ରା ସତ୍ସଙ୍ଗରେ ପୁରା ପଢୁଛୁ ଯେ ସାଧୁ ସଙ୍ଗ ମୋହି ଦେଉ ନୀତ ପରମ ଗୁରୁ ଦାତା। ସେ ଭଗବାନ ଶଙ୍କରାଚାର୍ଯ୍ୟ ସେଇ କଥା କହୁଛନ୍ତି, କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା ଭବାତି ଭବାର୍ଣ୍ଣବ ତରଣେ ନୌକା। ସେଇ କଥା ସତ୍ୟାନ୍ୱେଷଣ କହିଛନ୍ତି, ସରଳ ସାଧୁତା ପରି ଆଉ ଚତୁରତା ନାହିଁ। Honesty the best policy. ଯେ ଯେପରି ହେଉନା କାହିଁକି ଏ ଫାନ୍ଦରେ ଧରା ପଡିବ ହିଁ ପଡିବ। ତେଣୁ ଆମକୁ ସାଧୁ ସଙ୍ଗ, ସାଧୁ ମାନେ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। କୁହାଯାଇଛି ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବୋ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତରେ, ଶୈଳ କହିଲେ ପର୍ବତ, ସବୁ ପର୍ବତରେ ମାଣିକ୍ୟ ନଥାଏ। ମୌକ୍ତିକମ ନ ଗଜେ ଗଜେ, ଗଜ କହିଲେ ସାଧୁ ମାନେ ହସ୍ତି, ସବୁ ହସ୍ତି ମାନଙ୍କ ମସ୍ତକରେ ଗଜ ନ, ଇଏ ମୁକ୍ତା ମଣିମୁକ୍ତା ନଥାଏ। ସାଧବ ନହି ସର୍ବତ୍ର, ସାଧୁ ସନ୍ଥ ମାନଙ୍କୁ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଚନ୍ଦନମ ନ ବନେ ବନେ, ଚନ୍ଦନ ଗୋଟିଏ ବହୁ ମୂଲ୍ୟବାନ ବସ୍ତୁ, ଚନ୍ଦନ ବୃକ୍ଷ ସବୁଠାରେ ଦେଖିବାକୁ ମିଳେ ନାହିଁ। ତେଣୁ ଆମେ ଯଦି ସାଧୁ ସଙ୍ଗ, ଆଜିକାଲି ସାଧୁ ମାନଙ୍କୁ ଚିହ୍ନିବା ବହୁତ କଷ୍ଟ। କାରଣ ମୁଁ ଚିହ୍ନିବା କଷ୍ଟ କହିବାର କାରଣ ହେଉଛି ଯେ ଜାଣିଲି ସାଧୁ ବେଶ ଗୁଣର ଚିହ୍ନ, ଭିତର ଆବର୍ଜନା ବାହାର ଭିନ୍ନ। କିନ୍ତୁ ଦେଖିଲା ବେଳକୁ ଖୁବ ସୁନ୍ଦର ବାବାଜୀ ରୂପ ଧାରଣ କରିଛନ୍ତି, କିନ୍ତୁ ଭିତର ମଇଳା ଦ୍ଵାରା ଆବର୍ଜନା ହେଇ ପଡିଛି। ତେଣୁ ଆମେ ଏଇଭଳି ସାଧୁ ମାନଙ୍କୁ ଦୂରରୁ ପରିହାର କରିବା ଉଚିତ। କାରଣ ଯୁଗେ ଯୁଗେ ଏଇଭଳି ମାନେ ଭଣ୍ଡ ବାବା ମାନେ ଥିଲେ, ଏ ଯୁଗରେ ମଧ୍ୟ ଅଛନ୍ତି, ଏ ଯୁଗରେ ମଧ୍ୟ ଅଛନ୍ତି ଭଣ୍ଡ ବାବା। ତେଣୁ ଯେଉଁମାନେ ସରଳ ବିଶ୍ୱାସୀ, ଯେଉଁ ସରଳ ବିଶ୍ୱାସୀ ଲୋକମାନେ ବିଶେଷ କରି ଏଇ ଭଣ୍ଡ ବାବା ମାନଙ୍କ ଦ୍ଵାରା ପ୍ରତାରିତ ହୁଅନ୍ତି। ତେଣୁ ଏଇ ଭଣ୍ଡ ବାବା ମାନଙ୍କ ସକାଶେ ପ୍ରକୃତ ସାଧୁମାନେ ବି ଅନେକ ସମୟରେ ସନ୍ଦେହ ଦୃଷ୍ଟିରେ ସେମାନେ ଦେଖାଯାଆନ୍ତି। ଆମେ ଯଦି ରାମାୟଣ କଥାକୁ ଆମେ ଯଦି ଆଲୋଚନା କରିବା, ତେଣୁ ରାମାୟଣ କଥାକୁ ଦେଖିବାକୁ ଗଲେ ରାବଣ ଆଉ କାଳନେମି, ମହାଭାରତ ଯୋଉ କଲେ ପୌଣ୍ଡ୍ରକ ବାସୁଦେବ, ଏହାର ହଉଛି ଉଦାହରଣ। ଯେତେବେଳେ ରାବଣ ସନ୍ନ୍ୟାସୀ ବେଶରେ ସୀତାଙ୍କୁ ହରଣ କରି ଶ୍ରୀରାମଙ୍କ ଦ୍ଵାରା ନିହତ ହୋଇଥିଲେ, ଆଉ କାଳନେମି, ସେ କାଳନେମି ସନ୍ନ୍ୟାସୀର ଭେକ ଧାରଣ କରି ହନୁମାନଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରି ମଧ୍ୟ ତାଙ୍କ ଦ୍ଵାରା ସେ ନିହତ ହୋଇଥିଲେ। ଏଠାରେ ସେଇଭଳି ଆଉ ଜଣେ ରାଜା ହେଲେ ପୌଣ୍ଡ୍ର ରାଜା। ପୌଣ୍ଡ୍ର ରାଜ୍ୟର ରାଜା ଯିଏ ପୌଣ୍ଡ୍ରକ, ସେ ବାସୁଦେବ ନିଜକୁ ଅସଲି ବାସୁଦେବ ବୋଲି କହି ଭଗବାନଙ୍କୁ କହି ହଜାରେ ରାଜାଙ୍କୁ ଠକିବା ପରେ ବାସୁଦେବ କୃଷ୍ଣଙ୍କୁ ସେ ଆହ୍ୱାନ ଦେଇ ତାଙ୍କ ଦ୍ଵାରା ସେଠି କଣ ହେଇଥିଲେ ନା ବିନାଶ ହୋଇଥିଲେ। ଇଏ ତ ଗଲା ପୁରାଣ ଯୁଗର କଥା, କିନ୍ତୁ ଏ ଯୁଗରେ ଏତେ ଭଣ୍ଡ ସାଧୁ ଅଛନ୍ତି ଆଉ ନକଲି ପ୍ରେରିତଙ୍କର ଆବିର୍ଭାବ ଘଟିଛି, ତାହାର ତାଲିକା ଦେବା ସମ୍ଭବ ନୁହେଁ କି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ଗଣମାଧ୍ୟମରେ ଆମେ ଯାହା ଜାଣିବାକୁ ପାଉଛୁ, ବାରମ୍ବାର ବିଷୟରେ ଖବରମାନ ପ୍ରକାଶ ପାଉଛି, ଆପଣମାନେ ବି ପଢୁଛନ୍ତି ପେପର, ରେଡିଓ ସବୁ, ଟିଭିରେ, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ସେଥିପାଇଁ ପ୍ରତ୍ୟେକ ଯୁଗରେ ଯୁଗେ ଯୁଗେ ଏ ଅବତାର ପୁରୁଷମାନେ ଏପରି ନକଲ ପ୍ରେରିତ ମାନଙ୍କୁ ସାବଧାନ କରିବା ପାଇଁ ଆମକୁ ବିଭିନ୍ନ ଉପଦେଶ ପ୍ରଦାନ କରିକି ଆସୁଛନ୍ତି। କୁହାଯାଏ ଯେ ଆମେ ଯଦି ଏ ସାଧୁମାନଙ୍କର ସଙ୍ଗ ଲାଭ କରିବା, ବାସ୍ତବିକ ସାଧୁ, ପ୍ରକୃତ ସାଧୁ, ତାହେଲେ କଣ ହୁଏ ନା ସନ୍ଥ କବୀରଙ୍କ କହିବା ଅନୁଯାୟୀ ଦଣ୍ଡେ ଅବା କ୍ଷଣେ ସାଧୁ ସନ୍ଥ ପାଶେ ଯେ କରେ କାଳ ଅତୀତ, କବୀର ସେ କାଳ ମୂଲ୍ୟେ କୋଟି ପାପ ଅପରାଧ ହୁଏ ହତ। କ୍ଷଣେ ନିମିଷେ ସାଧୁ ସଙ୍ଗ କରିଥିଲେ ଆମେ ନିଶ୍ଚୟ ବହୁ ବହୁ ଜନ୍ମର ଅପରାଧରୁ ଆମେ ମୁକ୍ତି ପାଇଥାଉ। ସେଇ ଭାଗବତ ତ ସେଇ କଥା କହି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆଉ ମଧ୍ୟ ଆମେ ମନେ ରଖିବାକୁ ହେବ, ସାଧୁ ସଙ୍ଗ ବାସ୍ତବିକ ହଉଛି ଧର୍ମ ସାଧନର ଗୋଟିଏ ହଉଛି ପ୍ରଧାନ ଅଙ୍ଗ, ପ୍ରଧାନ ଅଙ୍ଗ। ତେଣୁ ମୋର ଏଠାରେ ଗୋଟିଏ କଥା କହି ରଖେ ଯେ ଆମେ ଯୋଉ କହୁଛେ ସରଳ ସାଧୁତା ଠାରୁ ଚତୁରତା ନାହିଁ, ସରଳ ସାଧୁତା ପାରି ଆଉ ଚତୁରତା ନାହିଁ। ତେଣୁ ସରଳ ହେବାର ଅର୍ଥ ନୁହେଁ ଯେ କାହାରି ଦ୍ଵାରା ପ୍ରତାରଣାର ଶିକାର ହେବା, ବରଂ ଯେଉଁମାନେ ଭଣ୍ଡ ବାବା ମାନଙ୍କ ଦ୍ଵାରା ପ୍ରତାରିତ ହେଉଛନ୍ତି ସେମାନେ ପ୍ରକୃତରେ ବୁଝିବାକୁ ଗଲେ ସରଳ ନୁହନ୍ତି। ସେମାନେ ନିର୍ବୋଧ, ସେମାନେ ଲୋଭୀ, ସେମାନେ ପ୍ରବୃତ୍ତି ପରାମୃଷ୍ଟ। କାରଣ ସେମାନଙ୍କ ଇଚ୍ଛା କଣ ହୁଏ ନା ପ୍ରଚୁର ଅର୍ଥ ପ୍ରାପ୍ତି, ତାଙ୍କର ମାନେ କ୍ଷମତା ଦଖଲ କରିବା, ଆଉ ବିଭିନ୍ନ ମାଲି ମକଦ୍ଦମାରେ କେମିତି ବିଜୟ କରିବା, ଆଉ ଶତ୍ରୁମାନଙ୍କୁ କେମିତି ପ୍ରତିଶୋଧ ନେବା, ବିଭିନ୍ନ ପ୍ରକାର ବଶୀକରଣ ଇତ୍ୟାଦି ହୀନ ଉଦ୍ଦେଶ୍ୟ ମାନଙ୍କର ଶରଣାପନ୍ନ ହୋଇଥାନ୍ତି। ବାରମ୍ବାର ଗୋଟେ ଲୋକ କିଏ ଫୋନ କରୁଛି। ତେଣୁ ବାବା ମାନେ ନିଜ ନାନା କାରଣରୁ ବାବାଜୀ ବେଶ ଧାରଣ କରିଥାନ୍ତି। କିଏ ନିଜର ଅକର୍ମାପଣ ଯୋଗୁ ପରିବାର ପ୍ରତିପୋଷଣ କରି ନପାରି ବାବାଜୀ ବେଶ ଧାରଣ କରିଛନ୍ତି, କିମ୍ବା ପାରିବାରିକ ବୋଝ, ଅଶାନ୍ତି, ସ୍ତ୍ରୀର ତାଡ଼ନା ଆଉ ଭର୍ତ୍ସନା, କି ସ୍ତ୍ରୀର ଯଦି ଦେଖୁଛନ୍ତି ପରପୁରୁଷ ପ୍ରତି ଆସକ୍ତି ରହିଛି, ପିଲାମାନଙ୍କର ଘରେ ଘରେ ଯେଉଁ ପିଲାମାନଙ୍କର ଅମାନିଆପଣ, ଏଇ ଯୋଗୁ ସେମାନେ ବୀତସ୍ପୃହ ହୋଇ ଏପରି ବେଳେ ବେଳେ ସେପରି ନିଷ୍ପତ୍ତି ନେଇଥାନ୍ତି। ପୁଣି ଯଦି କେହି ନିଜର ଅଯୋଗ୍ୟତା ହେତୁ ଚାକିରି, ବ୍ୟବସାୟ ଆଦି କରିପାରି ନାହାନ୍ତି, ଆଉ ମଧ୍ୟ କେହି କେହି ପ୍ରେମରେ ବିଫଳ ହୋଇକରି ମଧ୍ୟ ବିବାହ କରି ନ ପାରିଛନ୍ତି, ସେମାନେ ବେଳେ ବେଳେ ଗୃହତ୍ୟାଗ କରନ୍ତି। ଆଉ ମଧ୍ୟ ଦେଖାଯାଏ ଅନେକ ସମୟରେ ପଳାତକ ଅପରାଧୀ ମାନେ ବି ବାବା ବା ଧର୍ମ ଗୁରୁଙ୍କର ଛଦ୍ମବେଶ ଧାରଣ କରି ମଧ୍ୟ ଆତ୍ମଗୋପନ କରିଥାନ୍ତି। ସେମାନେ ମଠରେ ଖାଇ ଖଟରେ ଶୋଇବା ଆଉ ସେମାନଙ୍କର ହଉଛି ଗୋଟିଏ ଅଭ୍ୟାସ। ଆଉ ଖଟି ଖାଇବାର ମନୋବୃତ୍ତି ନଥିବାରୁ ଠକି ଖାଇବାକୁ ସେମାନେ ଆଦରି ନେଇଥାନ୍ତି, ଆପଣେଇ ନେଇଥାନ୍ତି। ସେମାନଙ୍କ ଠାରେ ସେ ଲୋକମାନଙ୍କୁ କେମିତି ଆକର୍ଷିତ କରିବାର କଳା ମଧ୍ୟ ଥାଏ, କହି ବୋଲି ସେମାନଙ୍କୁ ଲୋକଙ୍କୁ ଆକର୍ଷିତ କରନ୍ତି। ତାର ପ୍ରତିଶୋଧ ମଧ୍ୟ ତାଙ୍କ ଠାରୁ କିଛି କିଛି ଉପଯୋଗ କରିଥାନ୍ତି। ହୁଏତ କାହାକୁ କିଛି ହାତ ଛପେଇ କରି, ହୁଏତ ଯାଦୁବିଦ୍ୟା କରି ଦେଖେଇକିରି, ଏଇଭଳି ବାବା ଯାଦୁବିଦ୍ୟାରେ ମଧ୍ୟ ପ୍ରୟୋଗ କରି ଲୋକଙ୍କ ଆଗରେ ମଧ୍ୟ ଅଲୌକିକ ଶକ୍ତିର ଅଧିକାରୀ ହୋଇ ମହାନ ଗୁରୁ ଭଗବାନଙ୍କର ଅବତାରଣ ଆଖ୍ୟା ପ୍ରାପ୍ତ ହେଇଛନ୍ତି। ତେଣୁ ସେ ବାବାଙ୍କର ଥାଏ ପୁଣି କଣ, କେତେକ ବାବା ମଧ୍ୟ ଟୁଣୁକା ଟୁଣିକି ଚେରିମୂଳି ଔଷଧ ଦେଇକି ମଧ୍ୟ ରୋଗ ଭଲ କରିବାର କ୍ଷମତା ମଧ୍ୟ ରହିଛି। ଏପରି ଭାଇ ଚିତା ଯଦି ଚିନ୍ତା ଆମେ କରିବା, ଚିତା ଚିନ୍ତା ଚେତନ ଭିତରେ କେହି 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 ମଧ୍ୟ ଭଲ ଅଭିନୟ କରିପାରନ୍ତି, ଭଲ ଗୀତ ଗାଇପାରନ୍ତି, ଭଲ ଭଜନ ଗାଇ ବି ପାରନ୍ତି, ପୁଣି କେହି ଭଲ ଭାଷଣ ବି ଦେଇପାରନ୍ତି, ଆଉ କେହି ଭଲ ପ୍ରବଚନ ଦେଇପାରନ୍ତି। ଆଉ ବେଳେ ବେଳେ ଦେଖିବାକୁ ମିଳେ ବିଭିନ୍ନ ଧର୍ମଶାସ୍ତ୍ରରୁ କିଛି ଭଲ ଭଲ ଉଦ୍ଧୃତ କରି ସେ ମନେ ରଖିଥାନ୍ତି, ବେଳେ ବେଳେ ଏମିତି କହି ପକାନ୍ତି, ତାହାକୁ ଆମେ ଭାଷଣ ପ୍ରସଙ୍ଗରେ ଉଦ୍ଧାର କରିଥାଉ। ଆଉ ବେଳେ ବେଳେ ସାମାନ୍ୟ କିଛି ସେୟାକୁ ପରିବର୍ତ୍ତନ କରି ନିଜର ବାଣୀ ଭାବେ ସେ ପ୍ରଚାର କରିଦିଅନ୍ତି, କଣ ମୁଁ ଏହାକୁ ଲେଖିଛି। ତେଣୁ ଏଥିରୁ ଜଣାଯାଉଛି ଆମର ଗୋଟେ କଥା, ଆମେ ଯଦି ଏ କଥା ଚିନ୍ତା କରିବା ଏଇ ଯୋଉ ଭଣ୍ଡ ସାଧୁ ମାନଙ୍କ ଠାରୁ, ତାହେଲେ କଣ କରିବାକୁ ପଡିବ? ସେ ସ୍ୱାମୀଜୀ ମହାରାଜ ଗୋଟେ କଥା ଲେଖିଥିଲେ, ଏ ସଂସାରେ ସଙ୍ଗୀ ମାନଙ୍କ ମଧ୍ୟରେ କେହି ନିଅନ୍ତି ତୋ ମିତ୍ର, ଏ ସଂସାରେ ସଙ୍ଗୀ ମାନଙ୍କ ମଧ୍ୟରେ କେହି ନୁହନ୍ତି ତୋ ମିତ୍ର, ଏ ଠକ ମାନଙ୍କ ସେବାରେ କାହିଁକି ସମୟ କରୁ ଅତୀତ, ଏ ଠକ ମାନଙ୍କ ସେବାରେ କାହିଁକି ସମୟ କରୁ ଅତୀତ, ଚେତି କର ପ୍ରୀତି ସତ ସଙ୍ଗେ ଯାଇ ଗୁରୁ ବାକ୍ୟ ଗୁଣି ମନେ, ରଙ୍ଗହୀନେ ନାମ ରଙ୍ଗ ଆଚ୍ଛାଦିତେ ସଦଗୁରୁ ପୁଣି ଦିନେ, ରଙ୍ଗହୀନେ ନାମ ରଙ୍ଗ ଆଚ୍ଛାଦିନେ ସଦଗୁରୁ ପୁଣି ଦିନେ। ତାକୁ ସୁଷ୍ଠୁ ସୁନ୍ଦର ରୂପେ ସ୍ୱାମୀଜୀ ମହାରାଜ ଏଇଭଳି ଭାବରେ ଏଇ ଠକ ମାନଙ୍କୁ ଟିକେ ଦୂରେଇ ରୁହନ୍ତୁ, ସାଧୁ ସାବଧାନ, ସାଧୁ ସାବଧାନ ବୋଲି କହିଦେଇଛନ୍ତି। ତେଣୁ ସେମାନେ, କାରଣ ସେମାନଙ୍କର ତ ଅଭ୍ୟାସ ରହିଛି ମଠରେ ଖାଇ ଖଟରେ ଶୋଇବା, ଖଟି ଖାଆନ୍ତି, ଖଟି ଖାଇବାର ମନୋବୃତ୍ତି ମଧ୍ୟ ସେମାନଙ୍କର ଅଛି, ସେମାନେ ଯାଦୁବିଦ୍ୟା ଜାଣିଛନ୍ତି, ସେମାନେ ହାତ ଛପେଇ ଜାଣିଛନ୍ତି। ମୁଁ ମଧ୍ୟ କହୁଥିଲି ଏହିପରି ବାବାମାନଙ୍କ ଆଉ କିଛି ମଧ୍ୟ ଟୁଣଟୁଣକା ମଧ୍ୟ ଜାଣିକି ରୋଗ ଦ୍ୱାରା ଆରୋଗ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ବହୁତ ଦୂରରୁ ରହିବା ଉଚିତ। ସେଥିପାଇଁ କହନ୍ତି ସାଧୁ ସାବଧାନ। ଆଉ ମଧ୍ୟ ବେଳେ ବେଳେ ସେମାନେ ମଧ୍ୟ ହାତ ଦେଖା ଠାରୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ରର ଉପଯୋଗ କରି ଭବିଷ୍ୟତ ବାଣୀ ଦେଇ, ସେଇ ମୁଦି ଦେଇ, ଗ୍ରହ ଲଗା ମୁଦି ଗୋଟିଏ ଗୋଟିଏ ଧାରଣ କରି ଦେଇକିରି ମଧ୍ୟ ସମସ୍ତଙ୍କୁ ଆୟତ୍ତ କରିଥାନ୍ତି, ବା ମାନେ ମେଷ ବୃଷ ମିଥୁନ କରିକି ସବୁ ରୋଗ ଦୂରୀଭୂତ ହେଇଯିବ। ଆଉ ମଧ୍ୟ ଦେଖାଯାଉଛି ବୈଦ୍ୟୁତିକ ଆମର ଯୋଉ ଗଣମାଧ୍ୟମ ଅଛି, ଏଇ ବୈଦ୍ୟୁତିକ ଗଣମାଧ୍ୟମରେ ଏପରି ଗୁଣ ଥିବା ଲୋକକୁ ସୁଯୋଗ ମଧ୍ୟ ବେଳେ ବେଳେ ମିଳିଯାଇଛି ସେ ପ୍ରଚାର ସମ୍ବନ୍ଧରେ। ଥରେ ଯଦି ଯେଉଁମାନେ ଏ ସୁଯୋଗ ପାଇଗଲେ ସହଜରେ କୋଟି କୋଟି ଲୋକଙ୍କ ପାଖରେ ସେ ପହଞ୍ଚି ପାରିବେ। ଆପଣ ଚିନ୍ତା କରନ୍ତୁ, ସେମାନଙ୍କର ଏଭଳି ଗୋଟିଏ ଲୋଭ ଗ୍ରାସ କରି ବସେ, ନିଜେ ଯାହା ନୁହନ୍ତି ତାହା ପ୍ରଦର୍ଶନ କରି ଲୋକଙ୍କୁ ଶୋଷଣ କରିବା ଆରମ୍ଭ କରିଦିଅନ୍ତି। ବାସ୍ତବିକ ସନ୍ନ୍ୟାସୀ ନୁହନ୍ତି ସେମାନେ, କିନ୍ତୁ ସନ୍ନ୍ୟାସୀର ଖୋଳପା ପିନ୍ଧି ନିର୍ବୋଧ ମାନଙ୍କୁ ଅର୍ଥ ସମ୍ମାନ ହାସଲ କରନ୍ତି।
ଭିତରେ ଲୁଚି ରହିଥିବା ପ୍ରବୃତ୍ତି ଗୁଡ଼ିକ ଚରିତାର୍ଥ କରିବା ପାଇଁ ସେମାନେ ଲାଗି ପଡନ୍ତି। ସମସ୍ତଙ୍କ ଠାରୁ ଅର୍ଥ ଠୁଳ କରିବା ସହ ନିଜ ଜୀବନରେ ଆୟତ୍ତ କରିବା, ଚଳିବା, ଆଉ ସେମାନଙ୍କ ହୃଦୟ ଭିତରେ ଯୌନ ପ୍ରବୃତ୍ତିକୁ କେମିତି ଚରିତାର୍ଥ କରିବାକୁ ହେବ, ସହଳ ନହେଲେ ମଧ୍ୟ ବିଳମ୍ବରେ ସେମାନେ ସେଇ ପିନ୍ଧିଥିବା ଏଇ ସନ୍ନ୍ୟାସୀର ଖୋଲପା ଯେତେବେଳେ ଖୋଲିଯାଏ ନା, ଏପରି ଘଟିଛି ବାବାଙ୍କ କ୍ଷେତ୍ରରେ। ବହୁତ ମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି, ବଡ ବଡ ଜେଲରେ ମଧ୍ୟ ରହୁଛନ୍ତି ଏବେ ବି ସୁଦ୍ଧା, ନା କହିବା ଆବଶ୍ୟକ ନାହିଁ। ଜଣେ ବାବା ସାଧୁ କି ଭଣ୍ଡ ଜାଣିବାର ଗୋଟିଏ ସହଜ ଉପାୟ ମୁଁ କହୁଛି। କିନ୍ତୁ ଯେଉଁ ବାବା ସାଧୁ ଭଣ୍ଡ ଆମେ କିପରି ଜାଣିବା, ସହଜ ଉପାୟ ହେଲା କଣ ନା, ସେ ଯାହା କହନ୍ତି ଆଚରଣରେ ତାହା କରନ୍ତି ନାହିଁ କି, ଆଚରଣରେ ତାହା କରନ୍ତି କି ନାହିଁ, ଆମେ ପରୀକ୍ଷା କରି ତାକୁ ଅନୁସନ୍ଧାନ କରି ଦେଖିବା। ସବୁ ଧର୍ମଗୁରୁ ସାଧୁ ସନ୍ଥ ଏଇ କାମିନୀ କାଞ୍ଚନ ଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଥାନ୍ତି। ତେଣୁ ଯେଉଁ ବାବା ଏଇ ଦୁଇଟି ପ୍ରତି ଆସକ୍ତ ଥିବା ଜଣା ପଡେ, ସେ ନିଶ୍ଚିନ୍ତ ରୂପେ ହେଉଛନ୍ତି ଗୋଟିଏ ଗୋଟିଏ ଭଣ୍ଡ କାମୁକ। ବାବାଙ୍କର କାମିନୀ ଆସକ୍ତି ଥିଲେ ତାହା ତାଙ୍କ ସହ ଘନିଷ୍ଠ ସମ୍ପର୍କରେ ଯୋଉ ରହୁଥିବା ଆଶ୍ରମ ପରିବେଶ ପରିସରସ୍ଥ ଲୋକମାନେ ସବୁ ଜାଣିପାରିଥାନ୍ତି। କିନ୍ତୁ ସେମାନେ ନିଜର ନିହିତ ସ୍ୱାର୍ଥ ପାଇଁ ଏକଥା ପଦାରେ ମଧ୍ୟ ପ୍ରକାଶ କରନ୍ତି ନାହିଁ। ତେଣୁ ସେମାନେ ନିଜ ଜୀବନକୁ ଟଙ୍କା ପାଇ ସେ ମୁହଁଟାକୁ ବନ୍ଦ କରିଦେଇଥାନ୍ତି। ସେମାନେ ଭାବନ୍ତି ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପଃ। ଯତ ପକତେ ଟଙ୍କା ନାସ୍ତି ମନ ଏବ ଟକ ଟକାୟତେ। ତେଣୁ ମୁଁ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ତେଣୁ ପଇସା ପାଇଲେ ସେଇ ପଇସା ତାଙ୍କର ମୁହଁ ବନ୍ଦ କରିଦିଏ। ତେଣୁ ସେ ନିଷ୍ଠ ସ୍ୱାର୍ଥରେ ବାଧା ଉପୁଜିଲା ପରେ ତାହା ସେ ପ୍ରକାଶ କରିପାରନ୍ତି। ଯେତେବେଳେ ତାଙ୍କର ସ୍ୱାର୍ଥରେ ବାଧା ଉପୁଜି ଯାଏ, ସେତେବେଳେ ସେ ପ୍ରକାଶ କରିଦିଅନ୍ତି। ବାବାଙ୍କର ଅର୍ଥ ପ୍ରତି ଅତିଶୟ ଆସକ୍ତି ଥିଲେ ତାହା ଜାଣିବା ଅପେକ୍ଷାକୃତ ସହଜ। କିନ୍ତୁ ଯେଉଁ ବାବା ମାନେ ପାଦ ଛୁଇଁ ପ୍ରଣାମ କରିବା ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦାବି କରନ୍ତି, ସେହିପରି ଦର୍ଶନ ପାଇଁ, ବିଭୂତି ପ୍ରସାଦ ପାଇଁ, ତାଙ୍କଠାରୁ ଯୋଗ ପ୍ରାଣାୟାମ ବିଭିନ୍ନ ପ୍ରକାର ପ୍ରବଚନ ମାନେ ଶିଖିବା ପାଇଁ, ପ୍ରବଚନ ସଭାରେ ଯାଇକରି ଯୋଗ ଦେବା ପାଇଁ ସବୁ ବିଭିନ୍ନ ପ୍ରକାର ଅର୍ଥ ଆଦାୟ କରନ୍ତି। ତ ନିଶ୍ଚିନ୍ତ ଭାବେ ଏଇ ଅର୍ଥ ପିପାସୁ ମାନଙ୍କୁ ସାଧୁ ସାବଧାନ। ତେଣୁ ଏମାନଙ୍କୁ ସନ୍ଦେହ ନାହିଁ। ଏଇ ନକଲି ବାବାଙ୍କୁ ଚିହ୍ନିବା ପାଇଁ ଆଉ କେତେକ ଉପାୟ ମଧ୍ୟ ମୁଁ ଆଲୋଚନା କରିବି। ଯିଏ କେବେ କୌଣସି ଗୁରୁ ଗ୍ରହଣ କରିନଥାନ୍ତି, ସିଏ କେବେ କାହାର ଗୁରୁ ହେବାର ଅଧିକାର ପାଇନଥାନ୍ତି। ଏ ସଂସାରରେ ଏପରି ସାଧୁ ମଧ୍ୟ ଅଛନ୍ତି ବା ଥିଲେ, ଯାହାଙ୍କର ଲକ୍ଷ ଲକ୍ଷ ଶିଷ୍ୟ ଅଛନ୍ତି। ସେହି ବାବା ମାନେ ସାଧୁ କେବେ କାହାକୁ ଗୁରୁ ରୂପେ ଗ୍ରହଣ କରିନାହାନ୍ତି। ଦିନେ ଜଣେ ବାବା ନିଜ ତାଙ୍କ ପୁସ୍ତକରେ ଲେଖିଛନ୍ତି, ନ ଗୁରୁ ନ ଚେଲା ବାବାଜୀ ଫେରେ ଅକେଲା। ନ ଗୁରୁ ନ ଚେଲା ବାବାଜୀ ଫେରେ ଅକେଲା। ଏଇ ବାବା କାହାକୁ ଗୁରୁ କରିନାହାନ୍ତି, ତେଣୁ ସେ କାହାକୁ ଦୀକ୍ଷା ଦେଇ ଶିଷ୍ୟ ବନେଇ ନାହାନ୍ତି। ତେଣୁ ସଂଗଠନ ତାକୁ ଜଗତ ଗୁରୁରେ ମଧ୍ୟ ଭୂଷିତ କରିବା ସହ ତାଙ୍କୁ ଲକ୍ଷ ଲକ୍ଷ ଅନୁଗାମୀ ଶିଷ୍ୟ ତାଙ୍କର ପଛେ ପଛେ ଅନୁଧାବନ କରିଛନ୍ତି। ଶହ ଶହ ମନ୍ଦିର ମଧ୍ୟ ନିର୍ମାଣ କରିଦେଇଛନ୍ତି। ଏଇ ବାବା ଅନେକ ପାଣ୍ଡିତ୍ୟର ଅଧିକାରୀ ହୋଇଛନ୍ତି ଆଉ ସୁନ୍ଦର ପ୍ରବଚନ ଦେଇଛନ୍ତି। ସେମାନେ କ୍ଷମତାରେ ରଖିଥିଲେ ମଧ୍ୟ ବିବାଦରୁ ମଧ୍ୟ ସେମାନେ ମୁକ୍ତି ନୁହନ୍ତି। ତେଣୁ ସ୍ୱୟଂ ଭଗବାନ ଯେତେବେଳେ ମଣିଷ ରୂପରେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ସେ ବି ଗୁରୁ ଗ୍ରହଣ କରନ୍ତି। ସେଇ କଥା ଭାଗବତରେ ଅଛି, ଆପଣମାନେ ଜାଣିଛନ୍ତି। ଗୁରୁ ନ ଧରି ତୁ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତେଣୁ ଭଗବାନ ପୁରୁଷୋତ୍ତମ ରାମଙ୍କର ଗୁରୁ ଥିଲେ ବଶିଷ୍ଠ ଓ ବିଶ୍ୱାମିତ୍ର। ଶ୍ରୀକୃଷ୍ଣଙ୍କର, ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଥିଲେ ସନ୍ଦୀପନୀ। ସେ ସନ୍ଦୀପନୀ ଋଷିଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ସେଇ ଶଙ୍କରାଚାର୍ଯ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଠାକୁର ରାମକୃଷ୍ଣ ପରମହଂସ ସମସ୍ତଙ୍କର ଗୁରୁ ଥିଲେ। ଏଇ ଯୁଗର ଯେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗୁରୁ ଥିଲେ ତାଙ୍କର ମା ତଥା ସିଦ୍ଧ ସାଧିକା ଜନନୀ ମନମୋହିନୀ ଦେବୀ। ତା ଛଡା ସେ ତାଙ୍କ ମାଙ୍କୁ ଗୁରୁ, ଯେ ସରକାର ସାହେବଙ୍କୁ ଗୁରୁ ବୋଲି ସେ ମାନୁଥିଲେ। ସାଂସାରିକ ଜୀବନରେ କୌଣସି ସାଧାରଣ ବିଦ୍ୟାକୁ ଶିକ୍ଷା କରିବା ପାଇଁ ଆମ୍ଭମାନଙ୍କୁ ଗୁରୁ ଗ୍ରହଣ କରିବାକୁ ପଡୁଛି। ନାଚ ଶିଖିବା ପାଇଁ ହେଲେ ଗୁରୁ, ନାଚ ଗୁରୁ, ବାଦ୍ୟ ଶିଖିବା ପାଇଁ ବାଦ୍ୟ ଗୁରୁ, ଖେଳ ଶିଖିବା ପାଇଁ ମଧ୍ୟ ଖେଳ ଗୁରୁ, ଏଇ ତାଲିମ ନେବା ପାଇଁ ମଧ୍ୟ ବିନା ଗୁରୁରେ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷା ହୋଇପାରିବ। ତେଣୁ ଯେଉଁ ବ୍ୟକ୍ତି ଜୀବନରେ କାହାକୁ ଗୁରୁ ରୂପେ ବରଣ କରି ନାହାନ୍ତି, ତାଙ୍କୁ କେହି ଜଗତ ଗୁରୁ ଛାଡ଼, ଗୁରୁ ଭାବେ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ, ଗୁରୁ ଭାବେ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଜଣେ ସିଦ୍ଧ ପୁରୁଷ ନିଜକୁ ସିଦ୍ଧ ଗୁରୁ ବା ସ୍ୱୟଂ ଭଗବାନଙ୍କର ଅବତାର ବୋଲି ସେ କହନ୍ତି ନାହିଁ କେବେ। ଯେପରି ସୂର୍ଯ୍ୟ କହିପାରେ ନାହିଁ ମୁଁ ସୂର୍ଯ୍ୟ, ସମୁଦ୍ର କହିପାରେ ନା ମୁଁ ସମୁଦ୍ର, ପବନ କହିପାରେ ନା ମୁଁ ପବନ, ପୃଥିବୀ କହିପାରେ ନା ମୁଁ ପୃଥିବୀ, ସେହିପରି ଯାହାଙ୍କ ଭିତରେ ଭଗବତାର ସତ୍ତା ଉଦ୍ଭିନ୍ନ ହୋଇ ଉଠିଛି, ସେ ମଧ୍ୟ କହିପାରନ୍ତି ନାହିଁ ଯେ ମୁଁ ଭଗବାନ ବୋଲି। ଆମେ ତାଙ୍କୁ ସେଇଭଳି ଭାବରେ ଅନୁଭବ କରୁ, ତାଙ୍କୁ ସେଇଆ ବୋଲି ଆମେ କହୁ। ଦେଖନ୍ତୁ, ସେ ଚୈତନ୍ୟ ଚରିତ୍ରାମୃତରେ ମଧ୍ୟ ଲେଖା ଅଛି, ଆପନା ଲୁକାଇତେ କୃଷ୍ଣ କତୋ ଯତ୍ନ କରେ, ତଥାପି ତାହାର ଭକ୍ତ ଜାନଏ ତାହାରେ। ଆପନା ଲୁକାଇତେ କୃଷ୍ଣ କତ ଯତ୍ନ କରେ, ତଥାପି ତାହାର ଭକ୍ତ ଜାନାଏ ତାହାରେ। ସେଇ ଶ୍ରୀକୃଷ୍ଣ କେବେ ସର୍ବସାଧାରଣ ନିଜକୁ ଭଗବାନ ବୋଲି କହିନାହାନ୍ତି। କେବଳ ସେଇ ଭାବାବସ୍ଥା, ଯେତେବେଳେ ଭାବାବସ୍ଥା ସୃଷ୍ଟି ହେଇଥିଲା, ନିଜର ଅନ୍ତରଙ୍ଗ ସଖା ସେଇ ଭକ୍ତ ଅର୍ଜୁନଙ୍କ ଆଗରେ ନିଜର ପରିଚୟ ପ୍ରଦାନ କରିବା ସହ ସେ ସେଇଠି ବିଶ୍ୱରୂପ ପ୍ରଦର୍ଶନ କରାଇଥିଲେ। ସେ ରାମାୟଣର ଶ୍ରୀରାମ କଥାକୁ ଯଦି ଚିନ୍ତା କରିବା, ସେ କେବେ ନିଜକୁ ଭଗବାନ ବୋଲି କହିନାହାନ୍ତି। ତେଣୁ ବାବା ସର୍ବସାଧାରଣ ବି ନିଜର ରଚନାରେ ନିଜକୁ ସେ ଜଗତ ଗୁରୁ, କେହି ମହାପୁରୁଷ, କେହି ସିଦ୍ଧ ପୁରୁଷ, କେହି ଅବତାର ଭଗବାନ ବୋଲି ପ୍ରକାଶ କରନ୍ତି। ସେ ନିଶ୍ଚୟ ଭଣ୍ଡ, ଏଥିରେ ସନ୍ଦେହ ନାହିଁ। ତେଣୁ ସାଧୁ ସାବଧାନ ହୋ, ସାଧୁ ସାବଧାନ, ସାଧୁ ସାବଧାନ ହୋ। ବିଭିନ୍ନ ଧର୍ମ ଗ୍ରନ୍ଥକୁ ଯିବା ଯଦି, ବିଭିନ୍ନ ଧର୍ମ ଗ୍ରନ୍ଥରେ ନକଲି ପ୍ରେରିତ ମାନଙ୍କ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି ଯେ ଈଶ୍ୱର ପ୍ରେରିତ ପୁରୁଷ ଯେତେବେଳେ ଦୁନିଆରେ ବର୍ତ୍ତମାନ ଥାନ୍ତି, ସେତେବେଳେ ତଥା ଅନ୍ୟାନ୍ୟ ସମୟ ଆସି ଉପସ୍ଥିତ ହୁଏ। ସାଧୁ ଭେକଧାରୀ ଭଣ୍ଡାଚାରୀ ଅନେକ ମଣିଷ ଦେଖିବାକୁ ମିଳନ୍ତି। କହୁଥିଲି, ଜାଣିଲି ସାଧୁ ବେଶ ଗୁଣର ଚିହ୍ନ, ଚିତା ଚୈତନ୍ୟ କାଟି ମାଳା ଜପେଇ ସବୁ ବୁଲନ୍ତି। ସେମାନେ ମଣିଷଙ୍କର, ପ୍ରତ୍ୟେକ ମଣିଷର ସରଳତାର ସୁଯୋଗ ନେଇ ଆତ୍ମସ୍ୱାର୍ଥ ସିଦ୍ଧି ନିମନ୍ତେ ମଣିଷକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି। ଚିନ୍ତା କରନ୍ତି, ସାବଧାନ ଥାଅ। ଏଇ ନକଲ ପ୍ରେରିତ ମାନଙ୍କ ଠାରୁ, ତୁମମାନଙ୍କ ଠାରୁ ଯୋଉ ତୁମର ଯୋଉ ନମ୍ର ଆଉ ସେଇ ଯୋଉ ବେଶରେ ଆସିକି ତୁମ ପାଖରେ ଉପସ୍ଥିତ ହୁଅନ୍ତି, ତୁମର ସବୁ ପରଦାକୁ ସେ ଖୋଲି ଦିଅନ୍ତି। ତୁମର ଭିତରେ ଥିବା ଯୋଉ ଜିନିଷଟାକୁ ସହଜରେ ଜାଣି ନେଇକି ତୁମକୁ ଆୟତରେ ରଖନ୍ତି। ତେଣୁ ସେଇ କଥା ତ ସବୁବେଳେ କୁହାଯାଇଛି, ତୁମେମାନେ ସଦାସର୍ବଦା କାହା ଦ୍ୱାରା ପ୍ରତାରିତ ହୁଅ ନାହିଁ। ଅନେକ ହିଁ ମୋର ନାମ ନେଇ ଆସି କହିବେ ମୁଁ ହେଉଛି ଖ୍ରୀଷ୍ଟ, ସେ ସମୟରେ ପାଖେ ଆସିଲାନି। ତୁମେ ସେମାନଙ୍କର କେବେ ଯିଏ ଯାହା କହିଲେ ମଧ୍ୟ ମୁଁ ଭଗବାନ, ତୁମେ କାହା କଥା ଶୁଣ ନାହିଁ, କାହା କଥାକୁ ଅନୁସରଣ କର ନାହିଁ। ସେ ପୁରାଣରେ ଠିକ ଏଇ କଥା ଅଛି। ଏଇ ପାର୍ଥିବ ଜୀବନରେ ଯେପରି ଆଲ୍ଲାଙ୍କ ସମ୍ବନ୍ଧରେ ତୁମମାନଙ୍କର କୌଣସି ପ୍ରତାରକ ପ୍ରତାରଣା ପାଇ ନପାରେ। ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ପ୍ରକୃତ ମହାପୁରୁଷ, ଯେଉଁମାନେ ପ୍ରକୃତ ସିଦ୍ଧଗୁରୁ ଅବତାର ପୁରୁଷ ମାନଙ୍କ ଭିତରେ ଗୋଟିଏ ଗୋଟିଏ ସାମଞ୍ଜସ୍ୟ ଦେଖିବାକୁ ମିଳେ। ସେମାନେ ହେଉଛନ୍ତି ଆଚରଣ ସିଦ୍ଧ ପୁରୁଷ। ଯାହା ଭାବନ୍ତି ତାହା କରନ୍ତି, ଯାହା କହନ୍ତି ତା ଆଚରଣରେ କରିକି ମଧ୍ୟ ଦେଖନ୍ତି। ସେମାନଙ୍କର ଯୋଉ ମତବାଦ ଭିତରେ କୌଣସି ମୌଳିକ ପାର୍ଥକ୍ୟ ମାନେ ଦେଖିବାକୁ ପାଇବେ ନାହିଁ ଆପଣମାନେ। ଯେଉଁଠି ଆମ ଆଖିକୁ ପାର୍ଥକ୍ୟ ଦେଖିବାକୁ ମିଳିଥାଏ, ସେଠି ଆମର ବୁଝିବାରେ କିଛି ଭୁଲ ଥାଇପାରେ। ସମସ୍ତେ ସେଇ ପୂର୍ବତନର ବି ଅବତାର ପୁରୁଷ, ସେଇ ମୁନି ଋଷି, ସେଇ ପିତୃପୁରୁଷ ମାନଙ୍କୁ ଆମେ ସମ୍ମାନ ଦେବା। ସମସ୍ତେ ସେଇ ଆପୁରୟମାନ ପୂରଣ ପାଳି ବୈଶିଷ୍ଟ୍ୟ ପାଳି, ଅର୍ଥାତ୍ ବୈଶିଷ୍ଟ୍ୟ ଅନୁଯାୟୀ ପ୍ରତ୍ୟେକଙ୍କୁ ପୋଷଣ ଦେବା। ବର୍ଣ୍ଣାଶ୍ରମ, କୁଳା, ଆମର ଯୋଉ କୂଳ ବଂଶ ପରମ୍ପରା ଓ ସ୍ୱଧର୍ମ ତ୍ୟାଗ କରିବାକୁ କେହି ପରାମର୍ଶ ଦିଅନ୍ତି ନାହିଁ। ତୁମେ ଦେଖନ୍ତୁ, ବ୍ରହ୍ମ କୀଟ ପତଙ୍ଗ ଠାରୁ ସଚରାଚର ଜଗତରେ ଯେତେ ପ୍ରାଣୀ ଅଛନ୍ତି ଆରମ୍ଭ କରି ପଶୁ ପକ୍ଷୀ ବୃକ୍ଷଲତା ମଣିଷକୁ ସେମାନେ ସମାନ ଭାବରେ ପ୍ରେମ କରନ୍ତି। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେମାନେ ଆପଣା ସେ ପ୍ରକଟିତ ହେବେ। ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ମଙ୍ଗଳ କରନ୍ତି। ଏହିପରି ବୈଶିଷ୍ଟ୍ୟ ପାଳି ଆପୁର୍ୟମାନ ପ୍ରେମମୟ ଯିଏକି ଆଦର ଆଚରଣ ସିଦ୍ଧ ସଦ୍ଗୁରୁଙ୍କୁ ଆମେ ଯଦି ପାଇବା, ତାଙ୍କର ଅନୁଶାସନରେ ଆମେ ଚାଲିବା, ସେଥିରେ ଆମର ତଥା ଦେଶ ବଂଶର କଲ୍ୟାଣ ସାଧିତ ହେବ। କିନ୍ତୁ ଅନ୍ଧ ଭାବରେ ନିଜର ସଂକୀର୍ଣ୍ଣତା ସ୍ୱାର୍ଥ ସାଧନ ପାଇଁ ଆମେ ଯଦି ଏଇ ଭଣ୍ଡ ବାବାଙ୍କୁ ଅନୁସରଣ କରିବା, ଶେଷକୁ ଆମର ଅନୁତାପ କରିବା ହିଁ ସାର ହୁଏ। ଯାହା ହେଉ, ସେମିତି କୁହାଯାଇଛି, ସାଧୁ ସାବଧାନ, ସାଧୁ ସାବଧାନ। ଆଜି ଯେଉଁ ପବିତ୍ର ଭୋଗ ନିବେଦନ ଭାଇ କରିଛନ୍ତି, ପରମ ପିତା ତାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟକୁ ପରିପୂରଣ କରନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ପବିତ୍ର ଦେବ ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ବରେଣ୍ୟ, ମୋର ପ୍ରାଣର ଇଷ୍ଟ ପ୍ରେମୀ ଗୁରୁ ଭାଇ ମା ମାନଙ୍କର ଉପସ୍ଥିତି, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରେ। ଦୟାଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦାଦା ଜୟଗୁରୁ, ଦାଦା ଜୟଗୁରୁ। ସର୍ବେ
ଜୟଗୁରୁ, ଜୟଗୁରୁ ଲକ୍ଷ୍ମୀଧର ଦା।
ସର୍ବେ ସନ୍ତୁ
ସୁନ୍ଦର ଭାବେ
ମା କଶ୍ଚିତ୍। ଜୟ ଜୟଗୁରୁ ଦାଦା।
ସୁନ୍ଦର ଭାବେ ଆପଣ ଆଲୋଚନା
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ଲକ୍ଷ୍ମୀଧର ଦା ଜୟଗୁରୁ। ବହୁତ ସୁନ୍ଦର ଲାଗୁଥିଲା ଆପଣଙ୍କର ଆଲୋଚନା ଆଜି।
ଜୟଗୁରୁ।
ସାବଧାନ ଉପରେ ବହୁତ ସୁନ୍ଦର ସୁନ୍ଦର ଆଲୋଚନା ରଖିଥିଲେ। ଅସଲି ଗୁରୁ ନକଲି ଗୁରୁ, ଅସଲି ସାଧୁ ନକଲି ସାଧୁ ଆମେ କେମିତି ଜାଣିବା, ଆଉ ନକଲି ସାଧୁ ମାନେ କେମିତି ସବୁ ତାଙ୍କର ବ୍ୟବହାର କଥାଭାଷା, ଆମମାନେ କେମିତି ସାବଧାନ ରହିବା, ୟା ଉପରେ ବହୁତ କଥା ଆପଣ ତ ଆଲୋଚନା ରଖିଛନ୍ତି। ଆପଣ ପଣ୍ଡିତ ଲୋକ, ମୁଁ ଆପଣଙ୍କ ଉପରେ ଆଉ କଣ ବା ଆଲୋଚନା ରଖିବି। ଆଉ ଯାହା ହଉ, ସେଥିପାଇଁ ବୋଲି ଆମେ ତ ପ୍ରାର୍ଥନାରେ ସଦାବେଳେ କହୁଛୁ, ଭାଗ୍ୟ ଜଗା ମେରା ଆଦିକା ମିଲେ ସତଗୁରୁ I. ଭାଗ୍ୟରେ ଥିଲେ ହିଁ ମଣିଷ ସଦ୍ଗୁରୁଙ୍କୁ ପ୍ରାପ୍ତ ହବ, ନହେଲେ ଠକାମିରେ ପଡିଯିବଟା ହିଁ ପଡିଯିବ। ସବୁ ଚିକମିକ ଦିଶୁଥିବା ପଦାର୍ଥ କେବଳ ସୁନା ନୁହନ୍ତି, ହୀରା ନୁହନ୍ତି। ସେଥିରେ ହୀରା ବି ନକଲି ଥାଏ, ଆଉ ପ୍ରକୃତ ହୀରା ବି ଥାଏ, ପ୍ରକୃତ ସୁନା ବି ଥାଏ, ନକଲି ସୁନା ବି ଥାଏ। ସବୁ ଯାକ ଚିକ ଚିକ ଦିଶୁଥିବା ଜିନିଷ ପଦାର୍ଥ ସୁନା ହେଇପାରେ ନାହିଁ। କିନ୍ତୁ ଧର୍ମ ଏଇଭଳିଆ ଏକ ଜଗତ,